ଓଡ଼ିଶା ଆଜିର 30ଟି ମୁଖ୍ୟ ଏବଂ ଦମଦାର ଖବରରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସବୁ ଖବର ଗୁରୁତ୍ୱପୂର୍ଣ୍ଣ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବେ। ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଆସନ୍ତୁ ଦେଖିନେବା ଆଜିର 30ଟି ମୁଖ୍ୟ ଦମଦାର ଖବର। ନମ୍ବର 1, ଦେଶରେ କରୋନା ସ୍ଥିତି ନେଇ ସ୍ୱାସ୍ଥ୍ୟ ବିଭାଗର ସୂଚନା। 24 ଘଣ୍ଟାରେ 773 ଆକ୍ରାନ୍ତ, 32 ମୃତ, ମୋଟ ଆକ୍ରାନ୍ତ ସଂଖ୍ୟା 5194। ସୁସ୍ଥ ହୋଇ ଘରକୁ ଫେରିଲେ 402 ଜଣ। ଭାରତରେ ବଢ଼ୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ଭିତରେ ଦେଶରେ 773ଟି ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହ ଭାରତରେ କରୋନା ଭୂତାଣୁରେ ସଂକ୍ରମିତଙ୍କ ସଂଖ୍ୟା 5194ରେ ପହଞ୍ଚିଛି। ତେବେ ଚିନ୍ତାଜନକ ବିଷୟ ହେଲା କି ଗତ 24 ଘଣ୍ଟାରେ କରୋନା ଭୂତାଣୁରେ 32 ଜଣଙ୍କ ମୃତ୍ୟୁ ହୋଇଛି। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗର ଯୁଗ୍ମ ସଚିବ ଲବ କୁମାର ଅଗ୍ରୱାଲ। ନମ୍ବର 2, କାଲିଠୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଅତି ଜରୁରୀ ଘରୁ ବାହାରିଲେ ପିନ୍ଧିବେ ମାସ୍କ। ବିଭିନ୍ନ ସ୍ଥାନରେ ମାସ୍କ ତିଆରି କରିବାକୁ ଆଗେଇ ଆସିଲେ ସ୍ୱୟଂ ସହାୟକ ଗୋଷ୍ଠୀ। ଘରୁ ବାହାରକୁ ବାହାରିଲେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ରାଜ୍ୟ ସରକାରଙ୍କ ତରଫରୁ ଏଭଳି କଟକଣା ଲାଗୁ ହେବା ପରେ ରାଜ୍ୟରେ ମାସ୍କର ଅଭାବକୁ ପୂରଣ କରିବା ପାଇଁ ଏସ୍ଏଚ୍ଜି ମହିଳାଙ୍କୁ ମାସ୍କ ପ୍ରସ୍ତୁତରେ ନିୟୋଜିତ କରାଯାଇଛି। ନମ୍ବର 3, ଦେଶରେ ହୁ ହୁ ହୋଇ ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ବଢ଼ିପାରେ ଲକଡାଉନ୍ ଅବଧି। ସର୍ବଦଳୀୟ ବୈଠକର ପ୍ରଧାନମନ୍ତ୍ରୀ ମୋଦିଙ୍କ ସଂକେତ। ଏପ୍ରିଲ 14 ତାରିଖରେ ନ ହଟିପାରେ ଲକଡାଉନ୍। ସର୍ବଦଳୀୟ ବୈଠକଙ୍କର ପ୍ରଧାନମନ୍ତ୍ରୀ ମୋଦି ଏନେଇ ସଂକେତ ଦେଇଛନ୍ତି। ଦେଶରେ ହୁ ହୁ ହୋଇ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି, ତେଣୁ ତାଲାବନ୍ଦ ଆସନ୍ତା 14 ତାରିଖରେ ହଟି ନପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ତାଲାବନ୍ଦ ବଳବତ୍ତର ରଖିବା ସପକ୍ଷରେ ଅନେକ ରାଜ୍ୟ ସରକାର ସର୍ବଦଳୀୟ ବୈଠକରେ ମତ ଦେଇଛନ୍ତି। ଏନେଇ ବିଜେଡି ସାଂସଦ ପିନାକୀ ମିଶ୍ର ସୂଚନା ଦେଇଛନ୍ତି। ନମ୍ବର 4, ମାଗଣାରେ କରାଯାଉଥିବା କରୋନା ପରୀକ୍ଷା, କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଘରୋଇ ପରୀକ୍ଷାଗାରରେ ପରୀକ୍ଷା ବ୍ୟବସ୍ଥା ପାଇଁ ପରାମର୍ଶ। ମାଗଣାରେ କରୋନା ଭାଇରସର ପରୀକ୍ଷା କରିବା ପାଇଁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏହା ସହିତ କିଭଳି ଅଧିକରୁ ଅଧିକ ପରୀକ୍ଷା କରାଯାଇପାରିବ, ସେଥିପାଇଁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ନମ୍ବର 5, କଳାବଜାରୀ ବିରୋଧରେ 7 ବର୍ଷ ଜେଲଦଣ୍ଡ ସହ କଠୋର ଆଇନ କାର୍ଯ୍ୟକାରୀ କରିବାକୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ନିର୍ଦ୍ଦେଶ ଦେଲେ କେନ୍ଦ୍ର ସରକାର। ଅତ୍ୟାବଶ୍ୟକ ଦ୍ରବ୍ୟକୁ ସଞ୍ଚୟ କରି ରଖିବା ସହ ଏହାର କଳାବଜାରୀରେ ଲିପ୍ତ ଥିବା ଲୋକଙ୍କୁ ଦଣ୍ଡ ଦେବା ପାଇଁ କେନ୍ଦ୍ର ସରକାର ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ଏକ କଠୋର ଆଇନ ପ୍ରଣୟନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଲକଡାଉନ ସୁବିଧା ନେଇ କିଛି ଲୋକ ଅତ୍ୟାବଶ୍ୟକ ଜିନିଷକୁ ମହଜୁଦ ରଖି କଳାବଜାରୀ କରୁଥିବାରୁ କେନ୍ଦ୍ର ସରକାର ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 6, ରାଜ୍ୟଗୁଡ଼ିକୁ 14 ଲକ୍ଷ 103 କୋଟିର ଜିଏସ୍ଟି କ୍ଷତିପୂରଣ ପ୍ରଦାନ କଲା କେନ୍ଦ୍ର। କେନ୍ଦ୍ର ସରକାର ଜିଏସ୍ଟି କ୍ଷତିପୂରଣ ବାବଦରେ ରାଜ୍ୟମାନଙ୍କୁ ଦ୍ୱିତୀୟ ଦଫାରେ ଆଉ 14 ଲକ୍ଷ 103 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଗତ ଫେବୃଆରୀ ମାସରେ ପ୍ରଥମ ଦଫାରେ 19 ଲକ୍ଷ 950 କୋଟି ଟଙ୍କା ପ୍ରଦାନ କରାଯାଇଥିଲା। ଏହି ଦୁଇଟି ଦଫାରେ କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ମୋଟ 34 ଲକ୍ଷ 53 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଅକ୍ଟୋବର ନଭେମ୍ବର ମାସ ପାଇଁ ଜିଏସ୍ଟି ଶେଷ କ୍ଷତିପୂରଣ ବାବଦରେ ଏହି ରାଶି ପ୍ରଦାନ କରାଯାଇଛି। ନମ୍ବର 7, ଦୁଇ ଝିଅଙ୍କ ପରେ କରୋନା ଆକ୍ରାନ୍ତ ହେଲେ ବଲିଉଡର ଜଣାଶୁଣା ଫିଲ୍ମ ଷ୍ଟାର କରିମ ମୋରାନୀ। ବଲିଉଡର ଚେନ୍ନାଇ ଏକ୍ସପ୍ରେସ୍, ଦିଲୱାଲେ, ହାପି ନ୍ୟୁ ଇୟର ଏବଂ ରାୱଣ ଭଳି ଫିଲ୍ମର ନିର୍ମାଣ କରିଥିବା ନିର୍ମାତା କରିମ ମୋରାନୀ କୋଭିଡ-19 ଦ୍ୱାରା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ତାଙ୍କର ସ୍ୱାବ ନମୁନା ରିପୋର୍ଟ ପଜିଟିଭ୍ ଆସିବା ପରେ ଏବେ ମୁମ୍ବାଇର ନାନାବତୀ ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କରାଯାଇଛି। ଏହା ପୂର୍ବରୁ ତାଙ୍କର ଦୁଇ ଝିଅ ଜୋଆ ଓ ସାଜା ମଧ୍ୟ କୋଭିଡ-19 ଦ୍ୱାରା ଆକ୍ରାନ୍ତ ହୋଇଥିଲେ। ନମ୍ବର 8, ଏବେ କରୋନା ଚିକିତ୍ସାର ପୂରାପୂରି ଦାୟିତ୍ୱ ରାଜ୍ୟ ସରକାରଙ୍କର, କୋଭିଡ ହସ୍ପିଟାଲ ଓ ଭେଣ୍ଟିଲେଟର ଭରସା। ରାଜ୍ୟ ସରକାର ଏବେ ଘୋଷଣା କରିଛନ୍ତି ଯେ ରାଜ୍ୟର ସମସ୍ତ କରୋନା ରୋଗୀଙ୍କର ଚିକିତ୍ସା କେବଳ ସରକାର ପ୍ରସ୍ତୁତ କରିଥିବା କୋଭିଡ ହସ୍ପିଟାଲରେ ହେବ। ଅର୍ଥାତ୍ ରାଜ୍ୟର କୌଣସି ଘରୋଇ ହସ୍ପିଟାଲ, ଡାକ୍ତରଖାନାରେ ବାବଦରେ ଚିକିତ୍ସା କରିପାରିବେ ନାହିଁ। ତେଣୁ ଏ କ୍ଷେତ୍ରରେ ଆଗାମୀ ଦିନରେ ସାରା ରାଜ୍ୟରୁ ଯେତେ ରୋଗୀ ବାହାରିବେ, ସେମାନଙ୍କୁ ଆବଶ୍ୟକ ଚିକିତ୍ସା ଯୋଗାଇ ଦେବା ସରକାରଙ୍କର ଦାୟିତ୍ୱ ହେବ। ନମ୍ବର 9, କରୋନାରେ ପ୍ରବାସୀ ଓଡ଼ିଆଙ୍କ ମୃତ୍ୟୁ। ଆମେରିକାରେ ରହୁଥିବା ପ୍ରବାସୀ ଓଡ଼ିଆମାନଙ୍କ ପାଇଁ ଏହାଠାରୁ ବଳି ଦୁଃଖର ଖବର ଆଉ କିଛି ନାହିଁ। ଆମେରିକାରେ କରୋନା ତାଣ୍ଡବ ରଚାଇଥିବା ବେଳେ ଏବଂ 10,000 ଅଧିକ ଲୋକ ପ୍ରାଣ ହରାଇଥିବା ବେଳେ ଖବର ମଧ୍ୟରେ ଜଣେ ପ୍ରବାସୀ ମହିଳା ଏହି ଘାତକ ମହାମାରୀର ଶିକାର ହୋଇଛନ୍ତି। ତାଙ୍କ ନାମ ସୁନାମ ପଣ୍ଡା ଓ ସେ ଭୁବନେଶ୍ୱରରେ ମୂଳ ବାସିନ୍ଦା। ନମ୍ବର 10, ସମୀରେ ସାଇଣ୍ଟିଷ୍ଟ ପଦବୀରେ ନିଯୁକ୍ତି ସୁଯୋଗ। Society for Applied Microwave Electronics Engineering and Research ସଂସ୍ଥା ଅଧୀନରେ ସାଇଣ୍ଟିଷ୍ଟ ସି ଏବଂ ସାଇଣ୍ଟିଷ୍ଟ ବି ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏନେଇ ଆବେଦନ ପ୍ରକ୍ରିୟା ଏପ୍ରିଲ 30 ଯାଏଁ ଚାଲୁ ରହିବ। ନମ୍ବର 11, ବିଦେଶରୁ ଫେରିଥିବା ବ୍ୟକ୍ତିଙ୍କ ପାଇଁ କରୋନା ସତର୍କତା। ଯଦି କୌଣସି ବ୍ୟକ୍ତି ମାର୍ଚ୍ଚ 4 ପରେ ବିଦେଶରୁ ଓଡ଼ିଶାକୁ ଫେରିଛନ୍ତି, ତେବେ ସଙ୍ଗେ ସଙ୍ଗେ ସ୍ୱାସ୍ଥ୍ୟ ସହାୟତା ନମ୍ବର 104କୁ କଲ୍ କରି କିମ୍ବା www.covid19.odisha.government.inକୁ ଯାଇ ନିଜ ନାମ ପଞ୍ଜୀକରଣ କରିବେ। ଏଥିସହିତ 14 ଦିନ ସେଲ୍ଫ କ୍ୱାରେଣ୍ଟାଇନରେ ନିଜକୁ କରିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 12, କରୋନା ମୁକାବିଲା। ଗଞ୍ଜାମରେ ଘର ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା କରିବେ ଡାକ୍ତରୀ ଟିମ୍। କରୋନା ମୁକାବିଲା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ବ୍ୟାପକ ପଦକ୍ଷେପ ଗ୍ରହଣ କରିଛନ୍ତି। ସାରା ଜିଲ୍ଲାରେ ପ୍ରତିଦିନ 19 ଘଣ୍ଟିଆ ସଟ୍ଡାଉନ୍ ଲାଗୁ କରିବା ପରେ ଏବେ ଘର ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା କରିବା ଉପରେ ଗୁରୁତ୍ୱ ଦେଇଛନ୍ତି ଜିଲ୍ଲାପାଳ ବିଜୟ ଅମୃତା କୁଲେଙ୍ଗେ।
ଏନେଇ ଆଜି ଗଞ୍ଜାମ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବିରଞ୍ଚି ପ୍ରଧାନ ସୂଚନା ଦେଇଛନ୍ତି। ନମ୍ବର 13, କରୋନା କ୍ରାଉନ୍ ଛାଡ଼ି ଷ୍ଟେଥୋସ୍କୋପ୍ ଧରିଲେ ମିସ୍ ଇଂଲଣ୍ଡ, ଡାକ୍ତର ହୋଇ କରିବେ ଲୋକଙ୍କ ସେବା। କରୋନା ଭାଇରସ ସମଗ୍ର ବିଶ୍ୱକୁ ଏକତ୍ର କରିଛି। ଏହି କଠିନ ପରିସ୍ଥିତିରେ ସମସ୍ତେ ନିଜ ସାମର୍ଥ୍ୟରେ ସାହାଯ୍ୟ କରିବାକୁ ଆଗକୁ ଆସୁଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏବେ ସ୍ୱାସ୍ଥ୍ୟକର୍ମୀଙ୍କ ଆବଶ୍ୟକତା ବୃଦ୍ଧି ପାଇଛି। ଅନେକ ଜଣାଶୁଣା ଚେହେରା ମଧ୍ୟ ଡାକ୍ତରଖାନାକୁ ସାହାଯ୍ୟର ହାତ ବଢ଼ାଉଛନ୍ତି। ଏଭଳି ସ୍ଥିତିରେ ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି 2019ରେ ମିସ୍ ଇଂଲଣ୍ଡ ମୁକୁଟ ଜିତିଥିବା ଭାରତୀୟ ବଂଶୋଦ୍ଭବ ଭାଷା ମୁଖାର୍ଜୀ। ନମ୍ବର 14, କରୋନା ଲଢ଼େଇ ପାଇଁ ଓଡ଼ିଶା କ୍ରିକେଟ ଆସୋସିଏସନ ସହାୟତା। ସିଏମ୍ଆର୍ଏଫ୍ ପାଣ୍ଠିକୁ ଦେଲା 1 କୋଟି ଟଙ୍କା। କରୋନା ଲଢ଼େଇ ପାଇଁ ସହାୟତାରେ ହାତ ବଢ଼ାଇଛି ଓଡ଼ିଶାର କ୍ରିକେଟ ଆସୋସିଏସନ। ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 1 କୋଟି ଟଙ୍କା ପ୍ରଦାନ କରାଯାଇଛି। ଆଜି ଅପରାହ୍ନରେ ଓସିଏ ତରଫରୁ ସମ୍ପାଦକ ସଞ୍ଜୟ କୁମାର ବେହେରା ଏହି ଅର୍ଥ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ପ୍ରଦାନ କରିଥିଲେ। କୋଭିଡ-19 ଚିକିତ୍ସା ପାଇଁ ଏହି ଅର୍ଥ ପ୍ରଦାନ କରାଯାଇଛି। କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀଙ୍କୁ ଆଜି ସେ କୋଟିଏ ଟଙ୍କା ଚେକ୍ ପ୍ରଦାନ କରିଛନ୍ତି। ନମ୍ବର 15, ସତ୍ୟନଗରରେ 4 ଜଣରୁ 3 ଜଣ ପଜିଟିଭଙ୍କ ଲିଙ୍କ ରହିଛି ବମିଖାଲ ସହ। ଭୁବନେଶ୍ୱର ସତ୍ୟନଗରରୁ 4ଟି କୋଭିଡ-19 ପଜିଟିଭ ବାହାରିଛି। ଏକଥା ଜଣାଇଛି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ତେବେ ଏମାନଙ୍କ ମଧ୍ୟରୁ 3 ଜଣଙ୍କର ଲିଙ୍କ ବମିଖାଲ ପରିବାର ସହିତ ରହିଛି। ତେଣୁ ସେମାନଙ୍କଠାରୁ ସଂକ୍ରମଣ ହୋଇଥିବା ସନ୍ଦେହ କରାଯାଉଛି। ନମ୍ବର 16, କରୋନା ଔଷଧ ଭାବି ପିଇଲେ ବିଷ, ଏହି ଦେଶର 600ରୁ ଅଧିକ ଲୋକଙ୍କ ମୃତ୍ୟୁ। ଏକ ସମ୍ବାଦ ସରବରାହ ସଂସ୍ଥାର ରିପୋର୍ଟ ଅନୁଯାୟୀ, ଇରାନର ଜଣେ ସରକାରୀ ପ୍ରବକ୍ତା ଇସ୍ମାଇଲି କହିଛନ୍ତି କି ଏଠାକାର କିଛି ଲୋକ କରୋନା ଔଷଧ ଭାବି ନିଟ ଆଲକହଲ ପିଇ ଦେଇଥିଲେ, ଯେଉଁ କାରଣରୁ ଅନେକ ଲୋକ ରୋଗଗ୍ରସ୍ତ ହୋଇଯାଇଥିଲେ। ଇସ୍ମାଇଲି ଆହୁରି ମଧ୍ୟ କହିଛନ୍ତି କି ଏହି ବିଷାକ୍ତ ଆଲକହଲ ପିଇବା କାରଣରୁ ପ୍ରାୟ 600ରୁ ଅଧିକ ଲୋକଙ୍କ ମୃତ୍ୟୁ ବି ଘଟିଛି। ଏହି ଘଟଣାରେ ଦୋଷୀ ସାବ୍ୟସ୍ତ ହୋଇଥିବା ଅନେକଙ୍କୁ ଗିରଫ କରାଯାଇଛି। ନମ୍ବର 17, ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ 971 ଟଙ୍କା ଦାନ କଲା 4 ବର୍ଷର ଶିଶୁ। ସାଇକେଲ କିଣିବା ପାଇଁ ଜମେଇ ରଖିଥିଲା ପଇସା। ଦେଶ ପାଇଁ ଏକ ଭଲ ଖବର। ଆନ୍ଧ୍ରପ୍ରଦେଶ ବିଜୟୱାଡ଼ାରେ 4 ବର୍ଷର ଜଣେ ଶିଶୁ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ 971 ଟଙ୍କା ଦାନ କରିଛି। ସେ ମଙ୍ଗଳବାର ବାପା ମାଆଙ୍କ ସହ ତାଡେପଲ୍ଲୀସ୍ଥିତ କଂଗ୍ରେସ ଦଳ କାର୍ଯ୍ୟାଳୟ ଯାଇ ସୂଚନା ଓ ଜନସମ୍ପର୍କ ମନ୍ତ୍ରୀ ପେରୁନି ଭେଙ୍କଟମାୟାଙ୍କୁ ଏହି ରାଶି ଦେଇଛି। ନମ୍ବର 18, କରୋନା ଯୁଦ୍ଧରେ ଲଢ଼ୁଥିବା ପୋଲିସ କର୍ମଚାରୀଙ୍କୁ ଯୋଗୀ ସରକାରଙ୍କ ଉପହାର, ମିଳିବ 50 ଲକ୍ଷ ଟଙ୍କାର ବୀମା। କରୋନା ଭାଇରସ ଧୀରେ ଧୀରେ ସାରା ଦେଶରେ ନିଜ କାୟା ବିସ୍ତାର କରିଚାଲିଛି। ଅନ୍ୟପଟେ ଏହି ମହାମାରୀର ମୁକାବିଲା ପାଇଁ ଡାକ୍ତର, ନର୍ସ, ପୋଲିସ, ସରକାରୀ ଅଧିକାରୀ ଓ କର୍ମଚାରୀ ଓ ସୁରକ୍ଷା କର୍ମୀମାନଙ୍କର ପୁରା ଟିମ୍ ପ୍ରସ୍ତୁତ ଅଛି। ଏହାରି ଭିତରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପୋଲିସ କର୍ମଚାରୀମାନଙ୍କୁ 50 ଲକ୍ଷ ଟଙ୍କାର ବୀମା ଉପହାର ଦେଇଛନ୍ତି। ନମ୍ବର 19, କେରଳରେ ବଢ଼ୁଛି ଆତ୍ମହତ୍ୟା। ମଦ ମିଳିବ ବୋଲି ପ୍ରତିଶ୍ରୁତି ପାଇବା ପରେ କୂଅରୁ ଉଦ୍ଧାର ହୋଇପାରିଲେ ବ୍ୟକ୍ତି। କରୋନା ଭାଇରସ ସଂକ୍ରମଣକୁ ଦୃଷ୍ଟିରେ ରଖି ସାରା ଦେଶକୁ ଲକଡାଉନ୍ କରିଦିଆଯାଇଛି। ତେବେ ଏହା ମଧ୍ୟରେ କିଛି ଆଶ୍ଚର୍ଯ୍ୟ କଲା ଭଳି ଘଟଣା ସାମ୍ନାକୁ ଆସିଛି ତାମିଲନାଡୁରୁ। ଏଠାରେ ଜଣେ ଲୋକ ମଦ ନ ମିଳିବାରୁ କାରଣରୁ ସେ କୂଅକୁ ଡେଇଁ ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଛନ୍ତି। କେବଳ ସେତିକି ନୁହେଁ, ଉଦ୍ଧାରକାରୀ ଦଳ ତାଙ୍କୁ ମଦ ଦେବା ପାଇଁ କଥା ଦେବା ପରେ ବହୁ କଷ୍ଟରେ ତାଙ୍କୁ କୂଅ ଭିତରୁ ଉଦ୍ଧାର କରାଯାଇଛି। ନମ୍ବର 20, ଲକଡାଉନ୍ ସ୍ଥିତିରେ କର୍ମଚାରୀଙ୍କୁ ଚାକିରିରୁ ବହିଷ୍କାର କଲେ ଜେଲ୍ ଦଣ୍ଡ ଭୋଗିବେ କମ୍ପାନୀ ମାଲିକ। ଏହି ଲକଡାଉନ୍ ବେଳେ ଶ୍ରମିକଙ୍କୁ ଦରମା ନଦେଲେ କିମ୍ବା ଚାକିରିରୁ କାଢ଼ିଲେ ମାଲିକଙ୍କୁ ବର୍ଷେ ଯାଏ ଦଣ୍ଡିତ କରାଯିବ ବୋଲି ସରକାରଙ୍କ ଏହି ବିଜ୍ଞପ୍ତି ଜାରି କରିଛନ୍ତି। ଏହି ସମୟରେ କୌଣସି ଶ୍ରମିକଙ୍କ ଦରମା କାଟାଯିବନି କି କାହାକୁ ଚାକିରିରୁ ବହିଷ୍କୃତ କରାଯାଇପାରିବ ନାହିଁ ବୋଲି ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 21, ଆମେରିକାରେ ମାରାତ୍ମକ କରୋନା 24 ଘଣ୍ଟାରେ ନେଲା 2000ରୁ ଅଧିକ ଜୀବନ। ସାରା ବିଶ୍ୱରେ 82,000ରୁ ଟପିଲା ମୃତ୍ୟୁ ସଂଖ୍ୟା। ଚୀନରୁ ବ୍ୟାପିଥିବା ମାରାତ୍ମକ କରୋନା ଭାଇରସ ଯୋଗୁଁ ସାରା ବିଶ୍ୱରେ ଏପର୍ଯ୍ୟନ୍ତ ଗଲାଣି 82,000ରୁ ଅଧିକଙ୍କ ଜୀବନ। ଏହି ଭାଇରସ ଯୋଗୁଁ 14.31 ଲକ୍ଷ ଆକ୍ରାନ୍ତ ହେଲେଣି। 3 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେପଟେ ଆମେରିକାରେ କଲବଲ କରୁଛି କରୋନା। 24 ଘଣ୍ଟାରେ 2000 ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ମୃତ୍ୟୁ ସଂଖ୍ୟା 12,841ରେ ପହଞ୍ଚିଛି। 4 ଲକ୍ଷ ଲୋକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ 33,331 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 22, ବଢ଼ି ଚାଲିଛି କରୋନା ସଂକ୍ରମଣ। ଗୁଜୁରାଟରେ କରୋନା ଯୋଗୁଁ 14 ମାସର ଶିଶୁର ମୃତ୍ୟୁ। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 508ଟି ନୂଆ ମାମଲା ସାମ୍ନାକୁ ଆସିଛି। ତେବେ ଏହା ମଧ୍ୟରେ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ଗୁଜୁରାଟରେ କରୋନାରେ ସଂକ୍ରମିତ ଏକ 14 ମାସର ପିଲା ମୃତ୍ୟୁବରଣ କରିଛି। ନମ୍ବର 23, ଏପ୍ରିଲ 30 ଯାଏଁ ସମସ୍ତ ପ୍ରାଇଭେଟ ଟ୍ରେନ୍ ଚଳାଚଳ ରଦ୍ଦ କଲା ରେଲୱେ। ଯାତ୍ରୀଙ୍କୁ ଫେରସ୍ତ ମିଳିବ ଟିକେଟ୍ ଟଙ୍କା। ଭାରତୀୟ ରେଳବାଇ ଏପ୍ରିଲ 30 ଯାଏଁ ସମସ୍ତ ପ୍ରାଇଭେଟ ଟ୍ରେନ୍ ଚଳାଚଳକୁ ରଦ୍ଦ କରିଛି। ଆଇଆର୍ସିଟିସି ଦ୍ୱାରା କରୋନା ସ୍ଥିତିରେ ମଧ୍ୟ ଦୁଇଟି ତେଜସ ଓ ଗୋଟିଏ କାଶୀ ମହାକାଳ ଟ୍ରେନ୍ ଚଳାଯାଉଥିଲା। ଟ୍ରେନ୍ ଚଳାଚଳ ରଦ୍ଦ ହେବା ପରେ ରେଳବାଇ ତରଫରୁ ସ୍ପଷ୍ଟ କରାଯାଇଛି ଯେ ଯେଉଁମାନେ ଟିକେଟ୍ ବୁକ୍ କରିଥିଲେ ତାଙ୍କୁ ସମ୍ପୂର୍ଣ୍ଣ ଟଙ୍କା ଫେରସ୍ତ ମିଳିଯିବ। ଏନେଇ ଆଇଆର୍ସିଟିସିର ପ୍ରବକ୍ତା ସୂଚନା ଦେଇଛନ୍ତି। ନମ୍ବର 24, ଉବର ଓ ଫ୍ଲିପକାର୍ଟ କମ୍ପାନୀ ମିଶାଇଲେ ହାତ। ଏଣିକି ଲୋକଙ୍କ ଘରେ ପହଞ୍ଚାଯିବ ଜରୁରୀ ସାମଗ୍ରୀ। ଲକଡାଉନ୍ ସମୟରେ ଲୋକଙ୍କ ନିକଟରେ ଜରୁରୀ ଖାଦ୍ୟ ସାମଗ୍ରୀ ପହଞ୍ଚାଇବା ପାଇଁ ହାତ ମିଳାଇଛନ୍ତି ଇ କମର୍ସ ସାଇଟ୍ ଫ୍ଲିପକାର୍ଟ ଓ ଉବର କମ୍ପାନୀ। ଏହି ଦୁଇ କମ୍ପାନୀ ତରଫରୁ ସ୍ପଷ୍ଟ କରାଯାଇଛି କି ଏପରି ଏକ ଜରୁରୀ ପରିସ୍ଥିତିରେ ଲୋକେ ଯେପରି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, ସେଥିପାଇଁ ବିଭିନ୍ନ ଖାଦ୍ୟ ସାମଗ୍ରୀ ସହ ଅନ୍ୟାନ୍ୟ ଆବଶ୍ୟକୀୟ ଜିନିଷ ଘରେ ଯୋଗାଇବା ପାଇଁ ନିଷ୍ପତ୍ତି ନେଇଛୁ। ନମ୍ବର 25, ଲକଡାଉନ୍ ପ୍ରଭାବ। ମାର୍ଚ୍ଚରୁ ପେଟ୍ରୋଲ ଓ ଡିଜେଲ ବିକ୍ରି ହ୍ରାସ, ବଢ଼ୁଛି ଏଲ୍ପିଜିର ଡିମାଣ୍ଡ। କରୋନା ଭାଇରସ ସମଗ୍ର ବିଶ୍ୱରେ ବ୍ୟାପିବାରେ ଲାଗିଛି। ବିଶ୍ୱରେ ଅନେକ ଦେଶରେ ଲକଡାଉନ୍ ଯୋଗୁଁ ପେଟ୍ରୋଲ ଏବଂ ଡିଜେଲ ବିକ୍ରିରେ ହ୍ରାସ ଘଟିଛି। ଏହି ସମୟରେ ପେଟ୍ରୋଲ ବିକ୍ରିରେ 17.6% ଏବଂ ଡିଜେଲ ବିକ୍ରିରେ 26% ବିକ୍ରି ହ୍ରାସ ଘଟିଛି। ଏହାଛଡ଼ା ବିମାନ ଇନ୍ଧନ ଏଟିଏଫ୍ ବିକ୍ରିରେ 31.6% କମିଛି। ନମ୍ବର 26, ବ୍ୟାଙ୍କ ଚାକିରି ଆଶାୟୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଜାରି ହେଲା 700 ପଦ ପାଇଁ ଆବେଦନ ପ୍ରକ୍ରିୟା। ଓଡ଼ିଶା ରାଜ୍ୟ ସରକାରୀ ବ୍ୟାଙ୍କ ଓ OSCB banking assistant, assistant manager ଓ ସିଷ୍ଟମ ମ୍ୟାନେଜର ପଦ ପାଇଁ ଆବେଦନ ପ୍ରକ୍ରିୟା ଜାରି କରିଛି। ଯେଉଁମାନେ ବ୍ୟାଙ୍କରେ ଚାକିରି କରିବା ନେଇ ଆଶା ରଖିଛନ୍ତି, ସେମାନଙ୍କ ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ। ଆସନ୍ତା ଏପ୍ରିଲ ମାସ 15 ତାରିଖ ହେଉଛି ଆବେଦନର ଶେଷ ତାରିଖ। ନମ୍ବର 27, ହକି ଇଣ୍ଡିଆର ବଦାନ୍ୟତା। କରୋନା ମୁକାବିଲା ପାଇଁ ଓଡ଼ିଶାକୁ ସହାୟତା ଦେଲା 21 ଲକ୍ଷ ଟଙ୍କା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କୋଭିଡ-19 ମୁକାବିଲା ପାଇଁ ସହାୟତାର ହାତ ବଢ଼ାଇବାକୁ ନିବେଦନ କରିଥିଲେ। ଏହାପରଠାରୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ସହାୟତା ଛୁଟି ଆସିଛି। ବିଭିନ୍ନ ବ୍ୟକ୍ତିବିଶେଷ ଓଡ଼ିଶାକୁ ଦାନ କରିଥିବା ବେଳେ ଏହି ତାଲିକାରେ ଏବେ ହକି ଇଣ୍ଡିଆ ମଧ୍ୟ ସାମିଲ ହୋଇଛି। ଆଜି ହକି ଇଣ୍ଡିଆ ସିଏମ୍ଆର୍ଏଫ୍କୁ 21 ଲକ୍ଷ ଟଙ୍କା ଦାନ କରିଛି, ଯେଉଁଥିପାଇଁ ହକି ଇଣ୍ଡିଆକୁ ଅନେକ ପ୍ରଶଂସା ମିଳିଛି। ନମ୍ବର 28, ଯେଉଁ ଜିଲ୍ଲାରେ କୋଭିଡ-19ର କେସ୍ ନାହିଁ, ସେହି ଜିଲ୍ଲାରୁ ଲକଡାଉନ୍ ହଟାଯାଉ, କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ। କରୋନା ଭାଇରସର ସଂକ୍ରମଣକୁ ରୋକିବା ଉଦ୍ଦେଶ୍ୟରେ ସମଗ୍ର ଦେଶରେ 21 ଦିନ ଲକଡାଉନ୍ ଜାରି ରହିଛି। ଏହାର ଅବଧି ଏପ୍ରିଲ 14ରେ ଶେଷ ହେବାକୁ ଯାଉଛି। ଲକଡାଉନ୍ ହଟିବ ନା ଜାରି ରହିବ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। କେତେକ ରାଜ୍ୟ ସରକାର ଲକଡାଉନ୍ ଧରି ଜାରି ରଖିବାକୁ କେନ୍ଦ୍ରକୁ ପ୍ରସ୍ତାବ ଦେଇଛନ୍ତି। ଏହା ମଧ୍ୟରେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ଭିନ୍ନ ମତ ଦେଇଛନ୍ତି। ନମ୍ବର 29, ଖୁସି ଖବର। ଭାରତରେ ପ୍ରସ୍ତୁତ ହୋଇସାରିଛି କରୋନାଠୁ ବଞ୍ଚିବାର ଟୀକା। ପଶୁଙ୍କ ଉପରେ ହୋଇଛି ପ୍ରୟୋଗ, ଖୁବ୍ ଶୀଘ୍ର ଆସିବ ଫଳାଫଳ। ଭାରତରେ କରୋନା ଭାଇରସର ଟୀକା ପଶୁଙ୍କ ଉପରେ ପ୍ରୟୋଗ ଆରମ୍ଭ ହୋଇଯାଇଛି। ଫଳ ଆସିବାକୁ 4ରୁ 6 ମାସ ପର୍ଯ୍ୟନ୍ତ ଲାଗିବ। ଗୁଜୁରାଟର ଜାୟଡସ୍ କାଡିଲା କମ୍ପାନୀ ଏହି ଟୀକା ପ୍ରସ୍ତୁତ କରୁଛି। ଏହି କମ୍ପାନୀ 2010 ମସିହାରେ ଦେଶରେ ସ୍ୱାଇନ୍ ଫ୍ଲୁର ସର୍ବପ୍ରଥମ ଟୀକା ପ୍ରସ୍ତୁତ କରିଥିଲା। ନମ୍ବର 30, ମୋ ସମର୍ଥନରେ 5 ମିନିଟ୍ ଛିଡ଼ା ହେବା ପରିବର୍ତ୍ତେ ଗରିବ ପରିବାରଙ୍କୁ ସାହାଯ୍ୟ କରନ୍ତୁ, ଏହା ମୋ ପାଇଁ ବଡ଼ ସମ୍ମାନ ହେବ, ପିଏମ୍ ମୋଦି। ଏହା ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ତାଙ୍କ ସମର୍ଥନରେ ଲୋକେ 5 ମିନିଟ୍ ଛିଡ଼ା ହେବା ବଦଳରେ ଯଦି ଗରିବ ପରିବାରକୁ ସାହାଯ୍ୟ କରନ୍ତି, ତେବେ ଏଥିରୁ ବଡ଼ ସମ୍ମାନ ଆଉ ମୋ ପାଇଁ କିଛି ହୋଇନପାରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଲୋକମାନଙ୍କ ସେହି ସବୁ ଅଭିଯାନକୁ ଉଲ୍ଲେଖ କରିଛନ୍ତି, ଯେଉଁଥିରେ କୁହାଯାଇଛି ଯେ 5 ମିନିଟ୍ ଛିଡ଼ା ହୋଇ ପ୍ରଧାନମନ୍ତ୍ରୀଙ୍କୁ ସମ୍ମାନିତ କରିବା ଉଚିତ। ଏହା ଉପରେ ପ୍ରଧାନମନ୍ତ୍ରୀ ତାଙ୍କୁ ବିବାଦରେ ଫସାଇବାକୁ ଏହା ଏକ ଅଫ୍ ପ୍ରୟାସ ବୋଲି କହିଛନ୍ତି। ଏହି ସମ୍ବନ୍ଧରେ ସେ ଦୁଇଟି ଟ୍ୱିଟ୍ ମଧ୍ୟ କରିଛନ୍ତି। ଧନ୍ୟବାଦ।